ଜୟ ଜଗନ୍ନାଥ। ଜବ୍ସ ୱାର୍ଲଡ଼ ଚ୍ୟାନେଲ୍ ଆପଣଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆଶା କରୁଛି ଘରେ ସବୁ ସେଫ୍ ଥିବେ ଏବଂ ପ୍ରିପାରେସନ୍ ଚଲୁଥିବେ। ସୋ ଆପଣମାନେ ଚ୍ୟାନେଲ୍ ନୂଆ, ତାହେଲେ ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ ଏଭଳି ଜବ୍ ଅପଡ଼େଟ୍ ପାଇଁ। ସୋ ଦେଖନ୍ତୁ, ଗୋଟେ ନୋଟିସ୍ ଆସିଛି ଉତ୍ତରପ୍ରଦେଶ ମେଟ୍ରୋ ରେଲ୍ କର୍ପୋରେସନ୍ ତରଫରୁ। ସୋ ଚାଲନ୍ତୁ ଦେଖିବା ଡିଟେଲ୍ ରହିଛି କ'ଣ ସେ ନୋଟିସ୍ରେ। ସୋ ଦେଖନ୍ତୁ, ଇସ୍ୟୁ ଅଫ୍ ନୋଟିଫିକେସନ୍ ଡେଟ୍ ରହୁଛି 3/3/2021। ତାପରେ ଦେଖନ୍ତୁ, ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେବ ଆପଣଙ୍କର 11/3/2021ରେ। ତାପରେ ଆପ୍ଲିକେସନ୍ ଫି ଆପଣ ସବମିଟ୍ କରିବେ 11/3/2021ରୁ 2/4/2021। ଲାଷ୍ଟ ଡେଟ୍ ହେଉଛି 2/4/2021। ତାପରେ ଦେଖନ୍ତୁ, ଆଡ଼ମିଟ୍ କାର୍ଡ଼ର ଡେଟ୍ ହେଉଛି 10/4/2021 ଆଉ ଡେଟ୍ ଅଫ୍ ଏକ୍ଜାମିନେସନ୍ ଟେଣ୍ଟେଟିଭ୍ ହେଉଛି 17/4/2021। ସୋ କ'ଣ କ'ଣ ସବୁ ପୋଷ୍ଟ ରହିଛି? ସୋ ଦେଖନ୍ତୁ, ଫାର୍ଷ୍ଟ ଆସିଲା ଆପଣଙ୍କର ଆସିଷ୍ଟାଣ୍ଟ ମ୍ୟାନେଜର, ଯାହାର ସ୍ୟାଲେରୀ ହେଉଛି 50,000 to 1,60,000। Vacancy ହେଉଛି ଛଅଟି, ଜେନେରାଲ ହେଉଛି ଚାରିଟି, OBC ଗୋଟିଏ, SC ଗୋଟିଏ ଆଉ ଝିଅ ପିଲାଙ୍କ ପାଇଁ ଗୋଟିଏ। ମିନିମମ୍ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି ଦେଖନ୍ତୁ, BE or BTech in electrical slash electronic or electronics and communication with 60% mark for general and OBC. So OBC ଆଉ ଜେନେରାଲଙ୍କ ପାଇଁ 60% ମାର୍କ ଆଉ 50% ମାର୍କ ରହିଛି ଆପଣଙ୍କର SC ପିଲାଙ୍କ ପାଇଁ। ଏଜ୍ ଦେଖନ୍ତୁ, 1/3/2021 ସୁଦ୍ଧା ଆପଣଙ୍କୁ 21ରୁ 28 ଏଜ୍ ଭିତରେ ହେଇଥିବା ଦରକାର। ତାପରେ ଦେଖନ୍ତୁ, ନନ୍ ଏକ୍ଜିକ୍ୟୁଟିଭ୍ କ୍ୟାଟେଗୋରୀରେ କ'ଣ ଆସୁଛି। ଫାର୍ଷ୍ଟ ଆସୁଛି ଆପଣଙ୍କର station controller cum train operator। ଏଥିରେ ଦେଖନ୍ତୁ, 186 ଭ୍ୟାକେନ୍ସି ଅଛି, ଯେଉଁଟାକି ବହୁତ ଭଲ ଅଛି। ଜେନେରାଲରେ ଦେଖନ୍ତୁ 76 6, EWSରେ 18ଟି, OBCରେ 50, SCରେ 39, SCରେ ତିନିଟି ଆଉ ଝିଅ ପିଲାଙ୍କ ପାଇଁ 37ଟି ଅଛି। ଏଥିରେ ଦେଖନ୍ତୁ, ମିନିମମ୍ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ? 3 years engineering diploma in electrical, electronics or electronics and telecommunication, ଯେଉଁଥିରେ କି 60% ଆପଣଙ୍କର ଜେନେରାଲ, EWS ଆଉ OBC category ପାଇଁ ଆଉ 50% ଆପଣଙ୍କର SC, ST, SC category ପାଇଁ। ଆଉ ଏଥିରେ ମଧ୍ୟ ସେମ୍ ଏଜ୍ ରହିଛି, 21ରୁ 28, 1/3/2021 ସୁଦ୍ଧା। ତାପରେ ଦେଖନ୍ତୁ, ନେକ୍ସଟ ପୋଷ୍ଟ ହେଉଛି ମେଣ୍ଟେନର ଇଲେକ୍ଟ୍ରିକାଲ, ଯେଉଁଥିରେ କି ଭ୍ୟାକେନ୍ସି ଅଛି 52ଟା। ସେଥିପାଇଁ ଆପଣଙ୍କର ITI ଦରକାର, 60% ମାର୍କ ଜେନେରାଲଙ୍କ ପାଇଁ ଆଉ 50% ST, SC ମାନଙ୍କ ପାଇଁ। ଏଜ୍ ଲିମିଟ୍ ସେମ୍, 21ରୁ 28। ମେଣ୍ଟେନର ହେଉଛି ଆପଣଙ୍କର ITI ଥିବା ଦରକାର ଇଲେକ୍ଟ୍ରୋନିକ୍ ମେକାନିକ୍ ଟ୍ରେଡ଼୍ରେ, 60% ମାର୍କ ଜେନେରାଲ ପାଇଁ ଆଉ 50% ମାର୍କ SC ପାଇଁ। ମେଣ୍ଟେନର ଯାହାର ଭ୍ୟାକେନ୍ସି ଅଛି 24, ସେଥିରେ ଦେଖନ୍ତୁ, ITI ଆପଣଙ୍କର ଥିବା ଦରକାର, ITI in fitter trade with minimum 60% mark in general category and 50% for SC category. Age limit ଦେଖନ୍ତୁ, ଲାଷ୍ଟ ତିନିଟା ପାଇଁ ସେମ୍ ରହିଛି, 21ରୁ 28। ତାପରେ ଦେଖନ୍ତୁ, ଲେଖିଛି ସିଲେକ୍ସନ୍ ପ୍ରୋସେସ୍ କ'ଣ ହେବ। ଯେଉଁ ଫାର୍ଷ୍ଟ ପୋଷ୍ଟ ଥିଲା ଆସିଷ୍ଟାଣ୍ଟ ମ୍ୟାନେଜର, ତା ପାଇଁ ସେମାନେ ଲେଖିଛନ୍ତି ରିଟେନ୍ ଟେଷ୍ଟ ହେବ। ରିଟେନ୍ ଟେଷ୍ଟ ପରେ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ଆଉ ମେଡ଼ିକାଲ ଟେଷ୍ଟ ହେବ। ସୋ ଦେଖନ୍ତୁ, ଏଠି ଭାଇବାର କିଛି ପ୍ରୋସେସ୍ ନାହିଁ, ରିଟେନ୍ ଟେଷ୍ଟ ହେବ ଡାଇରେକ୍ଟ, ତାପରେ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍, ମେଡ଼ିକାଲ ଟେଷ୍ଟ। ସେମିତି ଆପଣ ଦେଖନ୍ତୁ, station controller cum training operator, ସେଥିରେ ଦେଖନ୍ତୁ ରିଟେନ୍ ଟେଷ୍ଟ ହେବ, ସାଇକୋ ଆପ୍ଟିଟ୍ୟୁଡ଼ ଟେଷ୍ଟ ହେବ, ତାପରେ ଡକୁମେଣ୍ଟ ଭେରିଫିକେସନ୍ ଆଉ ମେଡ଼ିକାଲ। ତାପରେ ଦେଖନ୍ତୁ ମେଣ୍ଟେନର। ମେଣ୍ଟେନର ଦୁଇଟା ଷ୍ଟେଜ୍ ହେବ, ଗୋଟେ ହେଉଛି ରିଟେନ୍ ଟେଷ୍ଟ, ତାପରେ ହେଉଛି ଡକୁମେଣ୍ଟ ଭେରିଫିକେସନ୍, ମେଡ଼ିକାଲ। ତାପରେ ଦେଖନ୍ତୁ, ଏଠି ଆପଣଙ୍କର ଯେଉଁ ରିଟେନ୍ ଟେଷ୍ଟ ରହିଛି, CBT test ହେବ ଆପଣଙ୍କର ୱାନ୍ ଅର୍ ମୋର୍ ଡେଜ୍ରେ। କ୍ୱେଶ୍ଚନ୍ ପେପର୍ ବାଇ ଲାଙ୍ଗୁଏଜ୍ ଥିବ, ଇଂଲିଶ ଆଉ ହିନ୍ଦୀରେ। ତାପରେ ଏଥିରେ ମଲ୍ଟିପୁଲ୍ ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚନ୍, ଯେଉଁଥିରେ କି ଆପଣଙ୍କ English, general awareness, logical ability, quantitative aptitude ଆଉ ନଲେଜ୍ ଅଫ୍ ଡିସିପ୍ଲିନ୍। ମାନେ ଆପଣ ଯଦି ଇଲେକ୍ଟ୍ରିକାଲ ଦେଇଥାନ୍ତେ, ତାହେଲେ ଆପଣଙ୍କର ଇଲେକ୍ଟ୍ରିକାଲ କ୍ୱେଶ୍ଚନ୍ ଆସିବ। ତ ଦେଖନ୍ତୁ, there will be 140 question. So ଆପଣଙ୍କର 140ଟି କ୍ୱେଶ୍ଚନ୍ ରହିବ, each carrying equal marks. ତାପରେ ଦେଖନ୍ତୁ, there will be 100 question for category two. So ଆପଣ ଯେଉଁ ପ୍ରଥମ କ୍ୟାଟେଗୋରୀ ଯେଉଁ ଥିଲା ଆସିଷ୍ଟାଣ୍ଟ କ୍ୟାଟେଗୋରୀ, ତା ପାଇଁ କେବଳ 140ଟି କ୍ୱେଶ୍ଚନ୍, RS ଯେଉଁ କ୍ୟାଟେଗୋରୀ ଥିଲା ତା ପାଇଁ 100ଟି କ୍ୱେଶ୍ଚନ୍। ତାପରେ ଦେଖନ୍ତୁ, there will be negative marking. Negative marking ମଧ୍ୟ ଅଛି, ଯେଉଁଟାକି ହେଉଛି 1/3 ଡିଡକ୍ଟ ହେବ ଆଉ ପେପର୍ ରହିବ ଆପଣଙ୍କର 2 ଘଣ୍ଟା ପାଇଁ। ତାପରେ ଦେଖନ୍ତୁ, ଏକ୍ଜାମିନେସନ୍ ସେଣ୍ଟର। ଦେଖନ୍ତୁ, ଏଥିରେ ଓଡ଼ିଶାର ସେଣ୍ଟର ନାହିଁ। ସେଣ୍ଟର ଅଛି ଆପଣଙ୍କର ଲକ୍ଷ୍ନୌ, କାନପୁର, ଆଗ୍ରା, ପ୍ରୟାଗରାଜ, ବାରାଣସୀ, ଗୋରଖପୁର, ସବୁ ୟୁପିର ଷ୍ଟେଟ୍ ଗୁଡ଼ା ରହିଛି ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟର। ତାପରେ ଦେଖନ୍ତୁ, ଲେଖା ହେଇଛି candidates must carry admit card, one passport size photo same as application fee. ଆପଣ ଯେଉଁ ଆପ୍ଲିକେସନ୍ ଫିରେ ଫଟୋ ଦେଇଛନ୍ତି, same photo, a valid identity card such as passport, driving licence. ଯେମିତି ଆପଣ ନେଇକି ଯାଆନ୍ତି, ଆଇଡେଣ୍ଟିଟି ପ୍ରୁଫ୍ ଗୋଟେ ନେଇକି ଯିବେ। ତାପରେ ଦେଖନ୍ତୁ, ଏଠି ଟ୍ରେନିଂର ସବୁ କଷ୍ଟ ଲେଖା ହେଇଛି, ଟ୍ରେନିଂ ପ୍ରୋଭିଜନ୍। ତାପରେ ଦେଖନ୍ତୁ, ଏଠି ରିଜର୍ଭେସନ୍ ବହୁତ ଇମ୍ପୋର୍ଟାଣ୍ଟ କଥା। ଏଠି ଦେଖନ୍ତୁ, ଲେଖା ହେଇଛି upper age relaxation 5 years for ST, SC, OBC. ଆଉ ଏଇଟା ସେମାନଙ୍କ ପାଇଁ ରିଜର୍ଭେସନ୍ ଯେଉଁମାନେ ସବୁ, ଦେଖନ୍ତୁ, ସେକେଣ୍ଡ ପଏଣ୍ଟ ଲେଖା ହେଇଛି only candidates of UP domicile are entitled for such reservation. କେବଳ ଯେଉଁମାନେ ୟୁପିରେ ଅଛନ୍ତି, ସେମାନେ କେବଳ ଆପ୍ଲାଏ କରିପାରିବେ ରିଜର୍ଭେସନ୍ ସହିତ। ଆଉ ବାକି ଯେଉଁମାନେ ସବୁ ରହିଛନ୍ତି, ସେମାନେ ସବୁ ଆପ୍ଲାଏ କରିବେ UR କ୍ୟାଟେଗୋରୀରେ, ଅପର ରିଜର୍ଭେସନ୍ କ୍ୟାଟେଗୋରୀରେ।
ତାପରେ ଦେଖନ୍ତୁ, ଏଠି ପେମେଣ୍ଟ ରହିଛି UR OBC ପାଇଁ a non refundable payment of 590 inclusive GST। ତାପରେ ଦେଖନ୍ତୁ, ଯେଉଁମାନେ ସବୁ ST SC category ଅଛନ୍ତି, ତାଙ୍କମାନଙ୍କ ପାଇଁ 236 ରହିଛି ଆପ୍ଲିକେସନ୍ ଫି। ସୋ ବାକି ରହିଲା ଯେଉଁ ସବୁ ଇମ୍ପୋର୍ଟାଣ୍ଟ ଲିଙ୍କ୍, ଅଫିସିଆଲ୍ ୱେବସାଇଟ୍ ଆଉ ରେଜିଷ୍ଟ୍ରେସନ୍ ଲିଙ୍କ୍, ସେଇଟା ମୁଁ ଡିସ୍କ୍ରିପ୍ସନ୍ ଦେଇଥିବି। ଆପଣମାନେ ସେଠି କ୍ଲିକ୍ କରିକି ଡାଇରେକ୍ଟ ଆପ୍ଲାଏ କରିପାରିବେ। ସୋ ଭିଡ଼ିଓ ସମସ୍ତଙ୍କ ସହ ସେୟାର କରନ୍ତୁ ନିଜ ଫ୍ରେଣ୍ଡଙ୍କ ସାଙ୍ଗରେ, ଯେଉଁମାନେ ସବୁ ଜାଣିନାହାନ୍ତି, ସେମାନେ ଆପ୍ଲାଏ କରିବେ। ଏ ପୋଷ୍ଟଟି ଭଲ ଭ୍ୟାକେନ୍ସି ମଧ୍ୟ ଅଛି, ପାଇବାର ଚାନ୍ସ ମଧ୍ୟ ବହୁତ ଭଲ ରହିଛି। So thanks for time. Stay safe and be happy. ଭିଡ଼ିଓଟି ଯଦି ପସନ୍ଦ ଆସିଲା, ତ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। Thank you.